ସାରା ବିଶ୍ୱରେ ଆତଙ୍କ ଖେଳାଇଛି କୋରୋନା ମହାମାରୀ। ପ୍ରତିଦିନ ଲକ୍ଷ ଲକ୍ଷ ଲୋକ କରୋନାରେ ସଂକ୍ରମିତ ହେଉଛନ୍ତି। ଏଯାଏଁ ବିଶ୍ୱରେ 12 ଲକ୍ଷରୁ ଅଧିକ ଜୀବନ ନେଲାଣି ଭାଇରସ। ଆମ ରାଜ୍ୟରେ ଥମିନି ମହାମାରୀର ପ୍ରଭାବ। ଗଲା କିଛିଦିନ ସ୍ଥିତିରେ ସାମାନ୍ୟ ସୁଧାର ଆସିଥିଲେ ବି 2000 ପାଖାପାଖି ରହୁଛି ଦୈନିକ ସଂକ୍ରମଣ। ଏ ଭିତରେ ହେଉଛି ଉପନିର୍ବାଚନ। ଏଥିପାଇଁ ଜାରି ହୋଇଛି ସ୍ୱତନ୍ତ୍ର ଗାଇଡଲାଇନ। ଏହାକୁ ନେଇ ଆମର ଷ୍ଟୁଡିଓ ଆଲୋଚନା କୋରୋନା କାଳରେ ଭୋଟ୍। ଚଳିତ ଉପନିର୍ବାଚନ ବା ଆସନ୍ତାକାଲି ଯେତେବେଳେ ଭୋଟ ଗ୍ରହଣ କରାଯିବ, ନିଶ୍ଚୟ ଆମେ କହିପାରିବା ଏକ ଐତିହାସିକ ଉପନିର୍ବାଚନ ହେବା ପାଇଁ ଯାଉଛି। କାରଣ ପୂର୍ବରୁ ଏଇଭଳି କେବେ ମଧ୍ୟ କଟକଣା ନିର୍ବାଚନ ସମୟରେ ଜାରି କରାଯାଇନଥିଲା, ସାମାଜିକ ଦୂରତାର କଥା ମଧ୍ୟ କେବେ ଉଠୁନଥିଲା ଏବଂ ଏଇଭଳି କଟକଣା ଏବଂ ଗାଇଡଲାଇନ ଭିତରେ ସମ୍ଭବତଃ ଭୋଟର କେବେ ବି ଭୋଟ ଦେଇନଥିଲେ। କିନ୍ତୁ ପ୍ରଥମ ଥର ପାଇଁ ରାଜ୍ୟରେ ଏଇଭଳି ଏକ ସ୍ଥିତି ଉପୁଜିଛି ଏବଂ ଏହାକୁ ନଜରରେ ରଖି ଅନେକ କଟକଣା ଗାଇଡଲାଇନ ଜାରି କରାଯାଇଛି ଏବଂ ତାକୁ ଆଧାର କରି ଆସନ୍ତାକାଲି ଭୋଟ ଗ୍ରହଣ କରାଯିବ। ତେବେ କୋରୋନା କାଳରେ ଭୋଟ ଏହାକୁ କିଭଳି ଭାବରେ ଦେଖାଯାଇପାରେ ଏବଂ ବର୍ତ୍ତମାନ ସୁଦ୍ଧା ପ୍ରଚାର କାର୍ଯ୍ୟ ବା ଯାହା କିଛି ଚାଲିଛି, ରାଜନୈତିକ ଦଳମାନେ ସମସ୍ତ ଗାଇଡଲାଇନ ଅନୁପାଳନ କରୁଛନ୍ତି କି, ପୁରା ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଯୋଡ଼ୁଛନ୍ତି ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ। ସେହିଭଳି ସହଦେବ ସାହୁ ରହିବେ, ସଦସ୍ୟ ଇଲେକ୍ସନ ୱାଚ୍। ସାର୍, ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା, ଯେଉଁ କଟକଣା ଥିଲା ସେଇ ସୀମାରେଖା ଭିତରେ ରହି ରାଜନୈତିକ ଦଳମାନେ ପ୍ରଚାର କାର୍ଯ୍ୟ କରିଛନ୍ତି ଏବଂ ଲୋକଙ୍କର ମଧ୍ୟ ସହଯୋଗ ସେଇଭଳି ଭାବରେ ରହିଛି। ଆପଣଙ୍କ ଦୃଷ୍ଟିଭଙ୍ଗୀ କ'ଣ? ପୁରା ବର୍ତ୍ତମାନ ସୁଦ୍ଧା ପ୍ରଚାର କାର୍ଯ୍ୟକୁ ବା ଗତକାଲି ଯାଏଁ ପ୍ରଚାରକୁ ଦେଖିଲେ କ'ଣ କହିବେ?
ନାଇଁ, ଦେଖନ୍ତୁ, ସତ କଥା କହିଲେ ଯେ ଏଇ କରୋନା କାଳରେ ଯେମିତି କୁହାଯାଇଥିଲା ଭୋଟ କରାଯିବ ବୋଲି, ସେମିତି କରାଯାଇ ନାହିଁ। ଏବଂ ମୁଁ ନିଜେ ବାଲେଶ୍ୱର ଯାଇଛି, ତିର୍ତ୍ତୋଲ ଯାଇଛି, ଯୋଉ ସଭା ସମିତି ହେଇଛି ପ୍ରତ୍ୟେକ ଦଳର, କୌଣସି ଗୋଟିଏ ଦଳକୁ ଆମେ ଆକ୍ଷେପ କରିପାରିବା ନାହିଁ ବା ଇଙ୍ଗିତ କରିପାରିବା ନାହିଁ। ପ୍ରତ୍ୟେକ ଦଳ ଯୋଉ ସଭା ସମିତି କରିଛନ୍ତି, କୌଣସି ଜାଗାରେ ଆପଣ ଦେଖିବେ ଯେ କଟକଣାକୁ ଯେଭଳି ଅନୁପାଳନ କରିବା କଥା ସେମିତି କରାଯାଇ ନାହିଁ। ବିଶେଷ କରିକିରି ସଭା ସମିତି ସମୟରେ ଲୋକମାନଙ୍କ ଭିତରେ ଯୋଉ ସାମାଜିକ ଦୂରତା କଥା କହୁଛି, କୌଣସି ଜାଗାରେ ଆମେ ସାମାଜିକ ଦୂରତା ଦେଖିବାକୁ ପାଇଲୁନି। ସଭାସ୍ଥଳରେ ଚେୟାରକୁ ଚେୟାର ଲାଗିକିରି ପଡ଼ିଥିଲା, ସେ ଯେକୌଣସି ଦଳ, ରାଜନୈତିକ ଦଳର ହଉ। ଏବଂ ଯେତେବେଳେ ରାଲି କରୁଥିଲେ ବା ରୋଡ ଶୋ କରୁଥିଲେ, ସେଠି ଦେଖିବେ ପ୍ରାୟତଃ ମାନେ ସେଠି କାହା ଭିତରେ ମାନେ ସେ ସାମାଜିକ ଦୂରତ୍ୱ ସମ୍ପୂର୍ଣ୍ଣ ଭାବରେ ଆମେ ତାର ଗୋଟେ ଆବସେନ୍ସ ରହିଥିଲା, ସେଇଟାକୁ ଆମେ ଉପଲବ୍ଧି କରିଥିଲୁ। ତ ଆଉ ବର୍ତ୍ତମାନ କ୍ୟାମ୍ପେନିଂ ଫେଜ୍ କଟିଯାଇଛି। ବର୍ତ୍ତମାନ ରହିଛି ଆପଣଙ୍କର ଯୋଉ ଭୋଟ ଦବାକୁ ଯିବେ ଭୋଟର୍ସ ମାନେ, ସେଠି ଧାଡ଼ିରେ ଛିଡ଼ା ହେଇକିରି ସେମାନେ ତାଙ୍କର ଭୋଟ ଦଉଛନ୍ତି କି ନାହିଁ, ସାମାଜିକ ଦୂରତା ସେଠି ରକ୍ଷା କରୁଛନ୍ତି କି ନାହିଁ, ଏବଂ ଯେଉଁମାନେ ନିର୍ବାଚନ ଅଧିକାରୀମାନେ ଅଛନ୍ତି ସେମାନେ କିଭଳି ସୁନିଶ୍ଚିତ କରୁଛନ୍ତି ଯେ ଯାହା ସରକାର କହିଛନ୍ତି ସେମାନେ ଗ୍ଲୋଭ୍ସ ପିନ୍ଧିକିରି ଆସିବେ, ସେମାନଙ୍କୁ ସାନିଟାଇଜ କରାଯିବ ଏବଂ ସେଇଟା ଅନୁପାଳନ କରାଯାଉଛି କି ନାହିଁ ସେଇଟା ଦେଖାଯିବ। କିନ୍ତୁ ସତ କଥା କହିବାକୁ ଗଲେ କ୍ୟାମ୍ପେନିଂ ସମୟରେ କୌଣସି ଜାଗାରେ ଆମେ ଦେଖିପାରିଲୁ ନାହିଁ, ନିଜେ ପ୍ରତ୍ୟକ୍ଷ ଅନୁଭୂତି କରୁଛୁ ଯେ ଲୋକମାନେ ସାମାଜିକ ଦୂରତା ରକ୍ଷା କରିଛନ୍ତି ବା ରାଜନୈତିକ ଦଳମାନେ ରାଲି କଲାବେଳେ ବା ଆପଣଙ୍କର ଯେତେବେଳେ ରୋଡ ଶୋ କରିଛନ୍ତି କିମ୍ବା କୌଣସି ଜାଗାରେ ଯେଉଁ ତାଙ୍କର ମାଇକ୍ରୋ ମିଟିଂସ୍ ହେଉଛି, 1000 2000 ଲୋକ ଚେୟାରକୁ ଚେୟାର ଗୋଟେ ଜାଗାରେ ଖୁନ୍ଦି ହେଇକିରି ଲାଗି ବା ପାଖାପାଖି ଲାଗିକିରି ପଡ଼ି ରହିଛି ଏବଂ ସେଠି ଯେମିତି ଆମେ ପୂର୍ବରୁ ସାଧାରଣ ଯେମିତି ଜନସଭା ଦେଖିଛୁ ସେଇଭଳିଆ ଲୋକ ବସିଥିଲେ।
ତାହେଲେ କଟକଣାକୁ ସମସ୍ତେ ବାଏଁ ବାଏଁ ଉଡ଼ାଇ ଦେଇଛନ୍ତି। ଶ୍ରୀଯୁକ୍ତ ସହଦେବ ସାହୁ, କଟକଣା ବା ନିୟମ କରାଗଲା କିନ୍ତୁ ତାହାକୁ କେହି ଅନୁପାଳନ କରୁନାହାନ୍ତି। ଏହାକୁ ଦେଖିବ କିଏ, ତଦାରଖ କରିବ କିଏ, ତତ୍ତ୍ୱାବଧାନ କରିବ କିଏ?
ଇଲେକ୍ସନ କମିଶନ ଅଫ ଇଣ୍ଡିଆ ସେ ସବୁ ଦେଖିବେ। ତାଙ୍କ ତରଫରୁ ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ଅଛନ୍ତି, ଜିଲ୍ଲାପାଳ, ସେ ଦେଖିବେ। ଏମଏଲଏ ହେଲେ ସବ୍ ଡିଭିଜନାଲ ଅଫିସର ଯିଏ ଥିବେ ସେ ହେବେ ସବ୍ ଡିଭିଜନାଲ ଇଲେକ୍ସନ ଅଫିସର, ସେ ବି ଦେଖିବେ। ଆପଣଙ୍କୁ ଯଦି ମାନେ ଗୁରୁତ୍ୱ ଦେଇକି ଯଦି କହନ୍ତି ଆମକୁ ସାମାଜିକ ଯୋଉ ଦୂରତା, ସୋଶାଲ ଡିଷ୍ଟାନ୍ସିଂ ଭଲ ହୁଅନ୍ତା ଯଦି ଭୋଟର ଆଉ କ୍ୟାଣ୍ଡିଡେଟ୍ ଭିତରେ ସାମାଜିକ ଦୂରତା ରହନ୍ତା, ତାହେଲେ ଭ୍ରଷ୍ଟାଚାର ହୁଅନ୍ତା ନାହିଁ।
ରହୁନାହିଁ।
ସେମାନେ କ୍ୟାଣ୍ଡିଡେଟ୍
ଅକ୍ଷୟ ସାହୁ କହିଲେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ କହିଲେ ଯେ କି ତିର୍ତ୍ତୋଲ ଏବଂ ବାଲେଶ୍ୱର ଯାଇ ଫେରିଛନ୍ତି, ସେଠାକାର ସ୍ଥିତି ଚିତ୍ର ଦେଖିକି ଆସିଛନ୍ତି। ଆପଣ ଯେମିତି କହିଲେ କି ଏଇ ଅଧିକାରୀମାନେ ଦେଖିବା କଥା, ତାହେଲେ ତାଙ୍କୁ କ'ଣ ଗୋଟେ ସ୍ପେଶାଲ ଲେନ୍ସ ଦେବା ପାଇଁ ପଡ଼ିବ କି?
ନାଇଁ, ସେମାନଙ୍କୁ ଆମର ଗୋଟେ ସିଷ୍ଟମ ଏମିତି ହେଇଯାଇଛି, କେହି ଜଣେ କମ୍ପ୍ଲେନ୍ ନ କଲେ ଏମାନେ କେହି କିଛି କରିବେନି। ଆପେ ଆପେ ନେଉନାହାନ୍ତି ନଜରକୁ, କିନ୍ତୁ ଆପେ ଆପେ ନେବା କଥା। କିନ୍ତୁ କଲେକ୍ଟର କହିବେ କି ଏସଡିଓ କହିବେ, ମୁଁ କେତେ ଜାଗା ବୁଲିବି? ତାକୁ ଲୋକେ ଯଦି ଖବର ଦେବେ, ଭିଡ଼ିଓ ପିକ୍ଚର ଦେଇକି ପଠେଇବେ ଯେ ଏମିତି ଏମିତି ହେଉଛି ବୋଲି, ତାହେଲେ ଆକ୍ସନ୍ ନେବା କଥା। ଏଇଟା ଆମ ନିୟମରେ ଅଛି।
ମୁଁ ଯୋଉଟା କହିଲି ତାକୁ ଉପହାସ ବୋଲି ଭାବନ୍ତୁନି। ପ୍ରକୃତ ଇଲେକ୍ସନ ହବ, ଭଲ ଇଲେକ୍ସନ, ଯେତେବେଳେ ପ୍ରାର୍ଥୀ ଆଉ ଭୋଟର ଭିତରେ ସମ୍ପର୍କ ରହିବନି। ସାମାଜିକ ଦୂରତା ନୁହେଁ, ନିର୍ବାଚନୀ ଦୂରତା ରହିବା କଥା। ତାହେଲେ ପଇସା ଦିଆ ନିଆ ହୁଅନ୍ତାନି। ପ୍ରଚାରଟା ସେମିତି ହଉନି। ବର୍ତ୍ତମାନ କ'ଣ ହେଇଛି, ଗତ ଯେଉଁ ମହାମାରୀ ଭାରତରେ ହେଇଥିଲା 1914 ପାଖାପାଖି, ସେତେବେଳେ ଆମେ ଇଲେକ୍ସନ ନଥିଲା। ଏଇଟା ପ୍ରଥମ ଥର ପାଇଁ ହେଉଛି ମହାମାରୀ ସମୟରେ ଇଲେକ୍ସନ। ତେଣୁ ଆଚରଣ ବିଧି ସହିତ ମହାମାରୀ ସମ୍ପର୍କୀୟ ଆଇନଟା ବି ଲାଗୁ ହୋଇଯାଇଛି। ତେଣୁ ସେ ଆଇନ ଅମାନ୍ୟ କଲେ, ଶବ୍ଦ ହେଉଛି, ସେ ଆଇନ ଅମାନ୍ୟ କଲେ ଇଲେକ୍ସନ ଅଫିସର ଯିଏ ଅଛନ୍ତି, DO କିମ୍ବା ସବ୍ ଡିଭିଜନ ଅଫିସର ଅଛନ୍ତି, ସେମାନେ ରିପୋର୍ଟ କରିବେ, ଇଲେକ୍ସନ କମିଶନର ନାକଚ କରିଦେଇପାରନ୍ତି, ପ୍ରାର୍ଥୀତ୍ୱ ଉପରେ ଆକ୍ସନ ନେଇପାରନ୍ତି। ଅଧିକା ଖର୍ଚ୍ଚ କଲେ ତାଙ୍କର ପ୍ରାର୍ଥୀ ବିଜୟ ହେଇଥିଲେ ବି ନାକଚ କରିପାରନ୍ତି। କିନ୍ତୁ ଏସବୁ ଯେଉଁ ଅଭିଯୋଗଟା ମିଳିବ, ତାକୁ ସେମାନେ ଇନକ୍ୱାରି କରି ତାର ପ୍ରମାଣିତ ହେଲେ ସେମାନେ କରନ୍ତି।
ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ?
ନା, ଏ ତ ହେଲା କଥା। ଆମେ ସମସ୍ତେ ଚେଇଁଛନ୍ତି, ଚେଇଁ ଶୋଇଛନ୍ତି। ଏପରିକି ଆପଣ ଇଲେକ୍ଟ୍ରୋନିକ ମିଡ଼ିଆ ବି ସେ ହେଉଛି, ଆପଣଙ୍କ ପ୍ରକୃତ କଥା ଦେଖେଇବେ, ଆପଣଙ୍କୁ ତ ଲୋକ ଡରେଇବେ ନା। ଆପଣ ବି କେତେ ଜାଗା ଯିବେ, ଆପଣ କ୍ୟାମେରାର ସୀମା ଅଛି। ତେଣୁ ଆମ ଭିତରେ, ଆମ ନିଜ ଭିତରେ ଦାୟିତ୍ୱ ସମ୍ପନ୍ନ ହୋଇକି ଆମେ ନିଜେ କରିବା କଥା, ଆମେ ମାନିବା କଥା। ଆମ ନେତା ହେଇକି ଯେଉଁମାନେ ପ୍ରତିନିଧି ହେଇକି ଠିଆ ହେଉଛନ୍ତି, ସେମାନେ ଆଦର୍ଶସ୍ଥାନୀୟ ହେବା କଥା, ସେ ମାନିବା କଥା ନିୟମକୁ, ଆମେ ତାଙ୍କୁ ଫଲୋ କରିବା କଥା। ସେ ନେତା ହେଉଛନ୍ତି ନା। କିନ୍ତୁ ନେତା ହେଉଛନ୍ତି ଯେମିତି ଆମର ଅନୁଗାମୀଙ୍କଠୁ ବଳିକି ଆହୁରି ଖରାପ ହେଉଛନ୍ତି, ଭ୍ରଷ୍ଟାଚାର ହେଇଯାଉଛନ୍ତି, ଘର ଭିତରେ ଯାଇ ଯାଚୁଛନ୍ତି। 5 ଜଣରୁ ବେଶୀ ନବନି କୁହାହେଇଛି, 5 ଜଣ ବେଶୀ ତ ମୁଁ ଦେଖୁଛି ଛବି ଆପଣ ଦେଖାଉଛନ୍ତି, ଗାଡ଼ି ଦୁଇଟାରେ ବେଶୀ ନବନି, ଗାଡ଼ି ଭର୍ତ୍ତି ହେଇକି ଚାଲିଛି। ଏଗୁଡ଼ା କାହିଁ କୁହାହେଇଛି ଯେ ଲୋକ ଭଲ ରହିଲେ ତମେ ଶାସନ କରିବ। ତୁମେ କ'ଣ MLA ପ୍ରତିନିଧି ହେବ ବୋଲି ଲୋକଙ୍କୁ ରୋଗରେ ପକେଇବ କି? ଏଇଟା ତାଙ୍କ ତରଫରୁ ବି ଗୁରୁତ୍ୱପୂର୍ଣ୍ଣ ଭାବରେ ଗୁରୁତ୍ୱର ସହିତ ଦେଖିବା କଥା, ଦେଖୁନାହାନ୍ତି। ତାକୁ କେବଳ ଏନଫୋର୍ସ କରିବେ, ଲାଗୁ କରିବେ, ଆଇନ ଲାଗୁ କରିବେ SDO, DO, ତାପରେ ଷ୍ଟେଟ୍ର ଯେ ଅଛି CEO ଅଛନ୍ତି, ଚିଫ୍ ଇଲେକ୍ଟୋରାଲ ଅଫିସର, ସେ ରିପୋର୍ଟ ଦେଲେ ଆଙ୍କ ପ୍ରାର୍ଥୀପତ୍ର ଉପରେ ଆଞ୍ଚ ଆସିପାରେ। ଯେମିତି ଆପଣ ଦେଖିଥିବେ ଜଣେ ଜଣେ ଯେ ତାଙ୍କର ସବୁ ଅଗ୍ରଜ ହେଇକି ପ୍ରଚାରକ ହେଉଛନ୍ତି, ତାଙ୍କୁ ହିଁ କାଟିଦେଲେ ଯେମିତି ମଧ୍ୟପ୍ରଦେଶରେ, ସେମିତି ଆକ୍ସନ୍ ନିଆଯାଇପାରେ। ଏମାନେ ଭୋଟ ଜିତିଥିଲେ ବି ଯଦି ପରେ ପ୍ରମାଣିତ ହେବ ଏମାନେ କରପ୍ଟ ପ୍ରାକ୍ଟିସ୍ କରିଛନ୍ତି, ଆଚରଣ ବିଧି ଉଲ୍ଲଂଘନ କରିଛନ୍ତି, ତାଙ୍କୁ ନାକଚ କରିଦେଇପାରିବେ ଇଲେକ୍ସନ କମିଶନ।
ସାର୍, ଠିକ ଅଛି, ପରବର୍ତ୍ତୀ ସମୟରେ ପୁଣି ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣ ଗ୍ରାଉଣ୍ଡର ସ୍ଥିତି ଦେଖିଲେ ବାଲେଶ୍ୱର ଏବଂ ତିର୍ତ୍ତୋଲରେ, ଆପଣ ନିଜେ ହିଁ କହୁଛନ୍ତି କି କୌଣସି ଜାଗାରେ ମଧ୍ୟ କଟକଣା ବା କୋଭିଡ-19 କଟକଣାକୁ ଅନୁପାଳନ କରୁନାହାନ୍ତି। ଏସବୁ ଭିତରେ ଭୋଟିଂ ରହୁଛି, ଆଶା କରାଯାଇପାରେ କି ଭୋଟିଂରେ ସାମାଜିକ ଦୂରତା ଏବଂ ଯେଉଁ ସବୁ ଗାଇଡଲାଇନ ଅଛି ତାକୁ ଅନୁପାଳନ କରାଯାଇପାରିବ? ସମ୍ଭବ ଏହା?
ନାଇଁ, ଆପଣ ଦେଖନ୍ତୁ, ଏ ଯେ ଭୋଟିଂ ସମୟରେ ସାମାଜିକ ଦୂରତା ପାଳନ କରାଯାଇପାରିବ, କାରଣ
ଶ୍ରୀଯୁକ୍ତ ଅକ୍ଷୟ ସାହୁ, କ୍ଷମା କରିବେ, ବୋଧେ ଅକ୍ଷୟ ସାହୁଙ୍କ ସହିତ ଯୋଗାଯୋଗ ହୋଇପାରୁନି। ଆମେ ପରବର୍ତ୍ତୀ ସମୟରେ ପୁଣି ଥରେ ଚେଷ୍ଟା କରିବୁ ତାଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ। ଲଗାତାର ଭାବରେ ଶ୍ରୀଯୁକ୍ତ ସହଦେବ ସାହୁ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସହଦେବ ସାହୁ, ଯେମିତି ମୋର ପ୍ରଶ୍ନ ଥିଲା କି ଆମେ ଦେଖିଲେ ପ୍ରଚାର ସମୟରେ ଗାଇଡଲାଇନକୁ ପୁରା ଠିକ ମାତ୍ରାରେ ବା 100% ଅନୁପାଳନ କରାଯାଇ ପାରିଲା ନାହିଁ। ବର୍ତ୍ତମାନ ଭୋଟିଂ ରହୁଛି, ଭୋଟିଂ ସମୟରେ କମ ସେ କମ ଅନୁପାଳନ ହେବ ସବୁ କିଛି?
ଭୋଟିଂ ସମୟରେ ଭୋଟିଂର ଯେଉଁ କ୍ଷେତ୍ର ପରିସରଟା ଅଛି, ଭୋଟିଂ କେନ୍ଦ୍ର ଯେଉଁଟା ଅଛି, ସେଠି ଥିବେ ପୋଲିସ ଥିବେ, ଏ ଇଲେକ୍ସନ ଅଫିସରଙ୍କ ଇଲେକ୍ସନ କଣ୍ଡକ୍ଟ କରିବା ପାଇଁ ଅଫିସର ମାନେ ଥିବେ, ଏ ପୋଲିସ ମାନେ ଜଗିବେ, ସେମାନେ ଧରିବେ। ତେଣୁ ଯେହେତୁ ଅଫିସର ମାନେ ଜଗିଥିବେ, ମୁଁ ଭାବୁଛି ଇଲେକ୍ସନ ନିର୍ବାଚନ ପରିସର ଭିତରେ ଯେଉଁ ଭୋଟିଂ କେନ୍ଦ୍ର ଭିତରେ ଏଇଟା ଲୋକ ମାନିବେ। ନ ମାନିଲେ ତ କାଟି ଦିଆଯିବ, ଏ ତ ନିୟମ ଅଛି, ଭୋଟ ଦେଇପାରିବେନି। ପାର୍ଟି କଲେ ସେଇ ଯେଉଁ କ୍ୟାଣ୍ଡିଡେଟ୍ ପାଇଁ ପାର୍ଟି କରିବେ, ସେ କ୍ୟାଣ୍ଡିଡେଟ୍ ନାଁରେ ବି କେସ୍ ହେଇପାରିବ ଏବଂ ସେ କେସ୍ ତାଙ୍କର ବିଫଳତା ଆଣିଦେଇପାରେ। ପ୍ରାର୍ଥୀ ଜିତିଥିଲେ ବି ହାରିଛନ୍ତି ବୋଲି ତାଙ୍କୁ ଦେଖାଯାଇପାରେ, ନାକଚ କରାଯାଇପାରେ। ତେଣୁ ଏତେ ଦୂର ଯିବନି, ଲୋକେ ହେବେ ଏବଂ ଲୋକଙ୍କ ଯେଉଁମାନଙ୍କର ସଂକ୍ରମଣ ଅଛି ସେ ପରେ ଦେବେ ବୋଲି କୁହାଯାଇଛି, ଶେଷ ଆଡ଼କୁ ଦେବେ, ପ୍ରଥମେ ମାନେ ଦେବେ ଏବଂ ତା ଭିତରେ ସାମାଜିକ ଦୂରତା ଥିବ। ସେ ତ ଗୋଲ ଗୋଲ କରି ଗାର ଦିଆହେଇଛି, ଯିବେ ତା ଭିତରକୁ, ହାତ ଧୋଇବା ପାଇଁ ଦିଆହେଇଛି, ମୁହଁରେ ମୁଖା ଯଦି କେହି ଆଣିନଥିବେ ମୁଖା ଦିଆଯିବ ଏବଂ ଯେଉଁଠି ଟିପ ଦେବେ ସେ ବି ହାତରେ ଗୋଟେ ଦସ୍ତାନା ଦିଆଯିବ। ତାମାନେ ସେ ଅକ୍ଷର ଉପରେ ଯେଉଁ ଚାପିଦେଲେ ବି ଭାଇରସ୍ ଯିବନି, ସେ ମେସିନ୍ ଚାଲିବ ସବୁଠି, ଏସବୁ ପ୍ରୋଟେକ୍ସନ୍ ନିଆହେଇଛି। ତେଣୁ ଲୋକଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଯାହା କରାହେଇଛି ସେ ବି ଗଣତନ୍ତ୍ରକୁ ସୁସ୍ଥ ରଖିବ ବୋଲି ଆମେ ଆଶା କରୁଛୁ।
ତେଣୁ ଲୋକେ ଯଦି ମାନିବେ, ହେଇପାରେ କମ୍ ଲୋକ ଭୋଟ ଦେଇପାରନ୍ତି। ଇଏ ଉପନିର୍ବାଚନ ତ ଆମେ ଏତେ ଗୁରୁତ୍ୱ ଦେଉନାହାନ୍ତି, ସରକାର ବି ଦେଉନାହାନ୍ତି, କିନ୍ତୁ ଗୋଟେ ଗୁରୁତ୍ୱ ତାଙ୍କର ହେଉଛି ଯଦି ହାରିଯିବ ଶାସକ ଦଳ ଲୋକ, ତାଙ୍କୁ ଗୋଟେ ଅପମାନ ଲାଗିବ, ନହେଲେ ତାଙ୍କ ଶାସନରେ ଅସୁବିଧା ହେବନି, ତାଙ୍କର ତ କ୍ଲିୟର ମେଜରିଟି ଅଛି। ଅନ୍ୟମାନେ ଜିତିଲେ ତାଙ୍କୁ ଅପମାନ ଦେବେ ଯେ ଦେଖ ତୁମକୁ ଲୋକ ଚାହୁଁନାହାନ୍ତି। ଏଇ ଦୃଷ୍ଟିରୁ ଗୋଟେ ଫାଇଟଟା ଜୋର ଧରୁଛି, ନହେଲେ ଆଉ କୌଣସି ଦୃଷ୍ଟିରୁ ଆର ଗୁରୁତ୍ୱ ବହନ କରୁନି। କାରଣ ଏତେ ପରିମାଣରେ ବହୁଳ ସଂଖ୍ୟାଗରିଷ୍ଠତା ଅଛି ଯେ ସରକାର ଚିନ୍ତିତ ନୁହନ୍ତି ଇଏ ପାଇଁ, କେବଳ ଚିନ୍ତିତ ଅଛନ୍ତି ନୈତିକତା ଦୃଷ୍ଟିରୁ, ହାରିଗଲା ମାନେ ଲୋକେ ଚାହୁଁନାହାନ୍ତି ବୋଲି ପ୍ରମାଣ ଗୋଟେ ମିଳିବ ତାଙ୍କୁ। ତେଣୁ ସେମାନେ ଶାସକ ଦଳର ଯେଉଁ ପ୍ରଚାରକମାନେ ଅଛନ୍ତି, ଯେତେ ଯେନ ତେନ ପ୍ରକାର ଲୋକଙ୍କୁ ନେଇକି, ଭୋଟରଙ୍କୁ ନେଇକି ତାକୁ ପହଞ୍ଚେଇବା ଆରମ୍ଭ କରିବେ, ସେଇଟାକୁ ଆମେ ଦେଖିବା କଥା। ଏଠି ଦେଖନ୍ତୁ, ମାଇକ୍ରୋ ଅବଜର୍ଭର ଏଥର ଅଛନ୍ତି, ମାନେ ଅଧିକାଂଶ ଅବଜର୍ଭର ଅଛନ୍ତି, ମାଇକ୍ରୋ ମାନେ ଛୋଟ ଛୋଟ ଜାଗାରେ ସବୁ ଅଛନ୍ତି। ତେଣୁ ଯଦି କେହି ରିପୋର୍ଟ କରେ, ଭିଡ଼ିଓ ସହିତ ଛବି ପଠେଇ ଦିଏ, ପ୍ରମାଣ ଯଦି ହେବ, ଡିଓ ବାଟ ଦେଇକି ଗଲାବେଳେ ସିଓ ଯଦି ପ୍ରମାଣ ପାଇବେ, ତାଙ୍କ ପ୍ରାର୍ଥିତ୍ୱ ନାକଚ ହେଇଯିବ।
ବିଲକୁଲ।
ତେଣୁ
ଶ୍ରୀଯୁକ୍ତ ଅକ୍ଷୟ ସାହୁ ପୁଣି ଥରେ ଆମ ସହିତ ଯୋଡୁଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବର୍ତ୍ତମାନ ସମୟରେ ଯେତେବେଳେ ଭୋଟିଂ ହେବ ସେତେବେଳେ ଚ୍ୟାଲେଞ୍ଜ ପ୍ରକୃତରେ କ'ଣ କ'ଣ ରହିବ, ଯିଏ ପୁରା ପରିଚାଳନା କରୁଛନ୍ତି ବା ଅଧିକାରୀ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ବା ନିର୍ବାଚନ ଦାୟିତ୍ୱରେ ଥିବା ଅଧିକାରୀମାନଙ୍କ ପାଇଁ?
ସେମିତି କିଛି ବଡ଼ ଧରଣର ଭୋଟିଂ ସମୟରେ ଚ୍ୟାଲେଞ୍ଜ ରହିବ ନାହିଁ, କାରଣ ନିର୍ବାଚନ ଯେତେବେଳେ ପ୍ରଚାର ହୁଏ ସେ ସମୟରେ ପ୍ରାର୍ଥୀ ଏବଂ ଯେଉଁମାନେ ପ୍ରଚାରରେ ସାମିଲ ଥାଆନ୍ତି ଏବଂ ଲୋକମାନେ ଟିକେ ଅତି ଉତ୍ସାହୀ ଥାଆନ୍ତି। କିନ୍ତୁ ଯେତେବେଳେ ଭୋଟିଂ ହେବ ଆପଣଙ୍କର ଯେଉଁଠି ଅଛି ମତଦାନ କେନ୍ଦ୍ରରେ, ସେଠି ତା ପ୍ରାୟତଃ ଏମିତି ସାଧାରଣ ଲୋକମାନେ ଧାଡ଼ିରେ ଆସନ୍ତି। ବର୍ତ୍ତମାନ ସେ ଯେଉଁ ଧାଡ଼ି ଭିତରେ ଯେଉଁ ଲୋକମାନେ ଛିଡ଼ା ହେଇଥାନ୍ତି, ଧାଡ଼ିରେ ଛିଡ଼ା ହେଇଥାନ୍ତି, ସେଇଠି ଟିକେ ଯେଉଁ ସାମାଜିକ ଦୂରତା କଥା କୁହାଯାଉଛି ସେଇଟାକୁ ଟିକେ ମେଣ୍ଟେନ୍ କରିବାକୁ ପଡ଼ିବ। ଏବଂ ଗାଁରେ ଆମେ ଦେଖିଛୁ ତ, ଗାଁରେ ବା ସହରରେ ହଉ ଯେ ଉଭୟ ଦଳର ଥାଆନ୍ତି, ସେଠି ପୋଲ୍ ଏଜେଣ୍ଟସ୍ ଥାଆନ୍ତି ଏବଂ ସେମାନଙ୍କ ଭିତରେ ଯଦି ଗୋଟେ ସହମତି ବନିବ ଏବଂ ସେମାନେ ରାଜନୀତିର ଉର୍ଦ୍ଧ୍ୱକୁ ଉଠିକିରି ନିଜ ଗାଁର ପିଲା, ନିଜ ସାହିର ପିଲା ବା ସ୍ତ୍ରୀ ଲୋକମାନେ ଯାଉଛନ୍ତି ମତଦାତାମାନେ, ତାଙ୍କୁ ଯଦି ବୁଝେଇ ସୁଝେଇକିରି ଗୋଟିଏ କଥା କହିବେ ଯେ ଆପଣ ଧାଡ଼ିରେ ଆସିବା, ଆମେ ଯେଉଁ ରହିଛି 4 ଫୁଟର ଦୂରତା ଆମେ ମେଣ୍ଟେନ୍ କରିବା, ସେଇଟା ହିଁ ଗୋଟାଏ ଯଦି ଏନସିଓର କରିପାରିବା ସେଇଟା ସବୁଠୁ ବଡ଼ କଥା ହେବ। ଅଦରୱାଇଜ ଆଉ ମତଦାନ କେନ୍ଦ୍ରର ପ୍ରାୟତଃ ସମସ୍ତ ବିଧି ବ୍ୟବସ୍ଥା ସରକାରଙ୍କ ତରଫରୁ ସେଠି କରାଯାଇଛି ଏବଂ ଯେଉଁମାନେ ଅଧିକାରୀମାନେ ଅଛନ୍ତି ସେଇଟା ସୁନିଶ୍ଚିତ କରିବେ ଯେ ମତଦାନ କେନ୍ଦ୍ର ଭିତରେ ପ୍ରପର ସାନିଟାଇଜେସନ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁମାନେ ଆସୁଛନ୍ତି ସମସ୍ତ ସ୍ୱଚ୍ଛତାର ସହିତ ଆସୁଛନ୍ତି। ବଡ଼ ଚ୍ୟାଲେଞ୍ଜ ରହିବ ଯେଉଁ ଧାଡ଼ିରେ ରହି ମତଦାତାମାନେ ଛିଡ଼ା ହେବେ, ସେମାନେ ବ୍ୟଗ୍ରତା ପ୍ରକାଶ ନ କରିକିରି ସାମାଜିକ ଦୂରତାକୁ ମେଣ୍ଟେନ୍ କରି ଜଣକ ପରେ ନିଜ ପାଳି
ଆମର ମଧ୍ୟ ନ୍ୟୁଜ୍ 18 ପକ୍ଷରୁ ସମସ୍ତଙ୍କୁ ଏହି ନିବେଦନ ରହିବ, ଖାସ କରିକି ତିର୍ତ୍ତୋଲ ଏବଂ ବାଲେଶ୍ୱର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ବା ଭୋଟରମାନଙ୍କୁ ସେମାନେ ସାମାଜିକ ଦୂରତା ଅବଲମ୍ବନ କରନ୍ତୁ ଏବଂ ଖାସ କରିକି ବୁଥ ପରିସର ଭିତରେ ଯେଉଁ ଗାଇଡଲାଇନ କରାଯାଇଛି ସେଇ ଗାଇଡଲାଇନକୁ ଅନୁପାଳନ କରନ୍ତୁ ଏବଂ ତା ଅନୁଯାୟୀ ଭୋଟ ଦିଅନ୍ତୁ। କାଲି ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଥିବାବେଳେ ଓଡ଼ିଶାରେ ଦୁଇଟି ଆସନ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେଉଛି। ତିର୍ତ୍ତୋଲ ଏବଂ ବାଲେଶ୍ୱରରେ ଆସନ୍ତାକାଲି ରହୁଛି ଭୋଟିଂ ଏବଂ ପ୍ରଥମ ଥର ପାଇଁ କୋଭିଡ କଟକଣା ଭିତରେ ଭୋଟିଂ ଅନୁଷ୍ଠିତ ହେବ ବା ମତଦାନ ପ୍ରକ୍ରିୟା ଚାଲିବ। ଏହା ଉପରେ ସମସ୍ତଙ୍କ ନଜର ରହିଛି। 3ରେ ଭୋଟିଂ ବା ଆସନ୍ତାକାଲି ଭୋଟିଂ ଏବଂ 10ରେ ଫଳାଫଳ। ତେବେ କୋରୋନା କାଳରେ ଭୋଟ୍, ଏହାକୁ ନେଇ ଆମେ ଆଲୋଚନା କରୁଛେ। ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ଏବଂ ସହଦେବ ସାହୁ ସଦସ୍ୟ ଇଲେକ୍ସନ ୱାଚ୍ ଲଗାତାର ଭାବରେ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆମେ ସାଧାରଣତଃ ଦେଖେ କି ଉପନିର୍ବାଚନ ସମୟରେ ମତଦାନର ପ୍ରତିଶତ କିଛିଟା ଅଧିକ ଥାଏ, କିନ୍ତୁ ଯେହେତୁ କୋରୋନା କାଳରେ ଏଇଭଳି ଏକ ନିର୍ବାଚନ ଅନୁଷ୍ଠିତ ହେଉଛି ଏବଂ ଆପଣ ମଧ୍ୟ ଗ୍ରାଉଣ୍ଡର ସ୍ଥିତି ମାହୋଲ ଦେଖିକି ଆସିଛନ୍ତି, ଆଶା କ'ଣ କରାଯାଇପାରେ? ପୂର୍ବାପେକ୍ଷା ମତଦାନ ହାର ବଢ଼ିପାରେ ନା ଖସିପାରେ?
ନାଇଁ, ସାଧାରଣତଃ ଆମେ ଯେତେବେଳେ ଦେଖୁ ଉପନିର୍ବାଚନ ହୁଏ ସେତେବେଳେ ମାନେ ପ୍ରତ୍ୟେକ ଦଳର ରାଜନୈତିକ ଦଳର ଯେଉଁ ନେତା ଥାଆନ୍ତି, କର୍ମୀ ଥାଆନ୍ତି, ଅଧିକ ସକ୍ରିୟ ଥାଆନ୍ତି। କାରଣ ଉପନିର୍ବାଚନ ଅନ୍ୟ ନିର୍ବାଚନ ଅପେକ୍ଷା ଉପନିର୍ବାଚନ ଜିତିବା ପାଇଁ, ଲଢ଼ିବା ପାଇଁ, ଜିତିବା ପାଇଁ ସମସ୍ତଙ୍କ ଭିତରେ ଉତ୍ସାହ ପ୍ରାୟତଃ ଦ୍ୱିଗୁଣିତ ଥାଏ। ସମସ୍ତେ ପ୍ରାୟତଃ ତାଙ୍କର ଜି ଜାନ୍ ଲଗେଇ ଦେଇଥାନ୍ତି କିଭଳି ନିର୍ବାଚନକୁ ଜିତିବା ପାଇଁ ଏବଂ ମତଦାତାମାନଙ୍କୁ ଘରୁ କିଭଳି ବୁଥ କେନ୍ଦ୍ରକୁ ଅଣାଯିବ ସେ ନେଇକରି ସମସ୍ତ ପ୍ରଚେଷ୍ଟା କରିଥାନ୍ତି ଏବଂ ଦେଖାଯାଏ ପ୍ରାୟତଃ ମାନେ ଆପଣଙ୍କର ଯେଉଁ ମତଦାନର ହାର ଭଲ ରହିଥାଏ। ତ ଏଥରକ ବି ଆଶା କରିବା ଯେ ଯେଉଁଭଳି ଭାବରେ ପରିଶ୍ରମ କରିଛନ୍ତି ରାଜନୈତିକ ଦଳମାନେ, ଆମେ ଏଥରକ ବାଲେଶ୍ୱରରେ ଦେଖିଲୁ ଏବଂ ତିର୍ତ୍ତୋଲରେ ମଧ୍ୟ ଦେଖିଲୁ, କୌଣସି ଗୁଣରେ ସେମାନେ ମାନେ ଛାଡ଼ି ନାହାନ୍ତି, ପ୍ରତ୍ୟେକ ପଦକ୍ଷେପ ନେଇଛନ୍ତି କିଭଳି ଅଧିକରୁ ଅଧିକ ସଂଖ୍ୟାର ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ। ସେଇ ରାଲି ଦେଖିବେ ସେଇ ପ୍ରକାର ଉତ୍ସାହ ଉଦ୍ଦୀପନା ଏବଂ ମିଟିଂରେ ଦେଖିବେ ସେଇଭଳିଆ ଉପସ୍ଥିତି।
ତ ପ୍ରତ୍ୟେକ ପ୍ରଚେଷ୍ଟା କରିଛନ୍ତି ରାଜନୈତିକ ଦଳମାନେ ନିଜ ନିଜର ଭୋଟର୍ସମାନଙ୍କ ପାଖରେ ପହଞ୍ଚିବା ପାଇଁ, କେତେ ଅଧିକରୁ ଅଧିକ ମତଦାତାମାନଙ୍କୁ ମାନେ ମତଦାନ କେନ୍ଦ୍ରକୁ ଅଣାଯିବ ସେ ନେଇକରି ସମସ୍ତ ସେମାନେ ପ୍ରୟାସ କରିଛନ୍ତି ଏବଂ ଆଶା କରାଯାଉଛି ଯେ ପୂର୍ବ ଅପେକ୍ଷା ଏଥରକ ସେମାନଙ୍କର ମତଦାନ ହାର ଅଧିକ ରହିବ।
ଶ୍ରୀଯୁକ୍ତ ସହଦେବ ସାହୁ, ଆମେ ସବୁବେଳେ ମୁକ୍ତ, ଅବାଧ ଏବଂ ନିରପେକ୍ଷ ନିର୍ବାଚନର କଥା କହୁ, କିନ୍ତୁ ପ୍ରକୃତରେ ତାହା କେତେ ଦୂର କାର୍ଯ୍ୟକାରୀ ହୁଏ ବା ବାସ୍ତବ ସ୍ଥିତି କ'ଣ ତାହା ଆପଣ ଭଲ ଭାବରେ ଜାଣନ୍ତି। ଏସବୁ ଭିତରେ ଆସନ୍ତାକାଲି ଭୋଟିଂ ରହୁଛି ଏବଂ ଭୋଟିଂ ପୂର୍ବ ଦିନ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ, କାରଣ ଏଇ ଦିନ ଦୁର୍ନୀତି ହୋଇପାରେ, ଏଇ ଦିନ ବହୁତ କିଛି କଥା ହୋଇପାରେ। ସେ ଦୃଷ୍ଟିକୋଣରୁ ଆପଣ ଆଶଙ୍କା କ'ଣ କରୁଛନ୍ତି ଏବଂ ଆଜି ଦିନ ପ୍ରଶାସନ ପାଇଁ ହଉ ବା ଇଲେକ୍ସନ ୱାଚ୍ ପାଇଁ ହଉ କେତେ ତତ୍ପର ରହିବା ଦିନ?
ଆଜି 48 ଘଣ୍ଟା, 24 ଘଣ୍ଟା ପୂର୍ବରୁ, 48 ଘଣ୍ଟା ପୂର୍ବରୁ ଯେଉଁ ବନ୍ଦ ହୁଏ, ସେଥିରେ ଲୋକଙ୍କ ଘର ଘର ଯାଇକି ପ୍ରାର୍ଥୀମାନେ ପ୍ରଚାର କରନ୍ତି। ଏଥର ତାହା ବି ହେବନି, କାହିଁକିନା ଗାଡ଼ି ଘୋଡ଼ା ଯିବାଟା ଜାଣି ହେଇଯିବ ନା। ଯେଉଁ ଯେହେତୁ କରୋନା ମହାମାରୀ ଯୋଗୁଁ ଚାରିଆଡ଼େ ଗୋଟେ ଅଚଳ ଅବସ୍ଥା ଅଛି, ବେଶୀ ଲୋକ ଯିବା ଆସିବା କରିବେନି। କିନ୍ତୁ ଏଥର ଦେଖିବେ ଗୋଟେ ନୂଆ କଥା ହେଇଛି ଏଥରକ। ଏଥର ଦୁଇ ପ୍ରକାର ଭୋଟ ଅଛି ଯେ ଯେଉଁମାନେ ଶାରୀରିକ ଅକ୍ଷମ, ବୟସ୍କ ବେଶୀ, ତାଙ୍କ ପାଇଁ ପୋଷ୍ଟାଲ ବ୍ୟାଲଟ୍ ଅଛି, ଯେଉଁଟାକି ଆଗ ତ ଏତେ ଜୋର ଦିଆଯାଉନଥିଲା। ତେଣୁ ସେଗୁଡ଼ା ଗଣାଗଲେ ସଂଖ୍ୟା ବଢ଼ିଯାଇପାରେ, କିନ୍ତୁ ଶାରୀରିକ ଫିଜିକାଲ ଯେଉଁ ଉପସ୍ଥିତି ସେଇଟା କମିଯିବ, କାହିଁକିନା ଲୋକ ଡରିଛନ୍ତି ମହାମାରୀକୁ। ଯେଉଁମାନେ ଭଲ ଅଛନ୍ତି ସେମାନେ ଆସିଯିବେ, ଯେଉଁମାନେ ରୋଗୀ ଅଛନ୍ତି ତାଙ୍କ ଭିତରେ ବହୁତ କମ୍ ଆସିବେ, ଯଦିଓ ତାଙ୍କ ପାଇଁ ସେପାରେଟ୍ କରାଯାଇଛି। ତେଣୁ ସନ୍ଦେହ ହେଉଛି ଶାରୀରିକ ବହୁତ ଯେଉଁଟା ଉପସ୍ଥିତି ହେଇକି ଯେଉଁ ଭୋଟ ଦେବା ସେଇ ସଂଖ୍ୟା କମିବ, କିନ୍ତୁ ପୋଷ୍ଟାଲ ବ୍ୟାଲଟ୍ ଯଦି ଆସିଯାଏ ବୋଧେ ସମାନ ହେଇଯିବ। କିନ୍ତୁ ଏଥିରେ ଲୋକ ବେଶୀ ବେଶୀ ଆଗ୍ରହୀ ଭଳିଆ ଜଣାଯାଉନାହାନ୍ତି, କାହିଁକିନା ସେମାନେ ଜାଣିଛନ୍ତି ଯେ ଶାସକ ଦଳ ଲୋକ ହାରିଲେ ବି ତାଙ୍କର କିଛି କ୍ଷତି ହେବନି, ଜିତିଲେ ବି ତାଙ୍କର କିଛି କ୍ଷତି ହେବନି। ଜିତିଲେ ଖାଲି ହେବ ନୈତିକ ବିଜୟ ଯେ ତାଙ୍କୁ ଲୋକେ ଭଲ ପାଉଛନ୍ତି। ଯଦି ହାରିଯାଆନ୍ତି ଲୋକେ ତାଙ୍କ ପ୍ରତି ବୀତସ୍ପୃହ ବୋଲି ଜାଣି ଜଣାପଡ଼ିବ ବୋଲି ସେମାନେ ଲାଗିଯାଇଛନ୍ତି। କିନ୍ତୁ ସବୁବେଳେ ଉପନିର୍ବାଚନରେ ଶାସକ ଦଳର ବିଜୟ ହୁଏ। କେବଳ ବେଶୀ ଗଣ୍ଡଗୋଳ ହୁଏ କେତେବେଳେ, ଯେତେବେଳେ ଚିଫ୍ ମିନିଷ୍ଟର ବାହାରୁ ଆସିଥାନ୍ତି, 6 ମାସ ଭିତରେ ତାଙ୍କୁ MLA ହେବାକୁ ପଡ଼ିବ, ସେଇ ଯେଉଁ ଯେତେବେଳେ ବାଇ ଇଲେକ୍ସନଟା ହୁଏ ଚିଫ୍ ମିନିଷ୍ଟର, ସେତେବେଳେ ବେଶୀ ଗଣ୍ଡଗୋଳ ହୁଏ, କାହିଁକିନା ସେଠି ଶାସନ ସତ୍ତା ଉପରେ ଜୋର ବେଶୀ ଆସିଯାଏ। ଏଇଟା ହେଉଛି ଯଦିଓ ଆମର ନିତ୍ୟ ନୈମିତିକ କାମ, ଆମ ଯେମିତି ଜଣେ ମରିଗଲେ କି କ'ଣ ହେଲେ ଯେଉଁ ଭ୍ୟାକାନ୍ସି 6 ମାସ ବେଶୀ ଭ୍ୟାକାନ୍ସି ହୁଏ, ଜଣେ ପ୍ରତିନିଧି ସିଲେକ୍ସନ୍ ହୁଏ, ସେଇ ଦୃଷ୍ଟିରୁ ଏଇଟା ହେଇଛି। ଲୋକେ ୟାକୁ ଯେମିତି ଉତ୍ସବ ଭଳିଆ ମାନନ୍ତି ସେମିତି ମାନୁନାହାନ୍ତି, କାରଣ ଆଉ ଏ ଯେଉଁ କଟକଣା ସମୟରେ ଉତ୍ସବ ତ ହେବନି। ସେ ଯେଉଁ କ୍ଷେତ୍ର ପରିସର ଥିବ ଲୋକେ ଜମି ଯାଆନ୍ତି, ଗାଡ଼ି ଘୋଡ଼ାରେ ଲୋକ ପ୍ରାର୍ଥୀଙ୍କ ଗାଡ଼ି ଘୋଡ଼ାରେ ଲୋକଙ୍କୁ ଭୋଟର ଗଣାଯାଏ, ସେଇଗୁଡ଼ା ସବୁ ଧରା ପଡ଼ିଯିବେ ତ, କାହିଁକିନା ଲୋକ ଅନେଇଛନ୍ତି। ଆଉ ପୋଲିସ ଫୋଲିସ ସବୁ ଅଛନ୍ତି, ଭଲେଣ୍ଟିୟର ଅଛନ୍ତି ଦେଖିବାକୁ, 5 ଜଣ ବେଶୀ କେହି କେଉଁଠି ଜାଗାରେ ଠିଆ ହେବେନି। ସେ ଦୃଷ୍ଟିରୁ ମୋର ମନେ ହୁଏ ଭୋଟ ପରିମାଣ କମିବ, କିନ୍ତୁ ଯିଏ ଆସିବେ ଆଗ୍ରହୀ ଲୋକ ନିଶ୍ଚୟ ଆସିବେ। ଯେଉଁମାନେ ଆଗ୍ରହୀ ନଥିବେ, ଯେଉଁମାନେ ଚାହୁଁଛନ୍ତି ଉଦାସୀନ, ଯେଉଁମାନେ ସିଟିଂ ଅନ୍ the fence, ହେ ଜିତିଲେ କେତେ ହାରିଲେ କେତେ ଆମର, ଯେଉଁମାନେ ଭାବୁଛନ୍ତି ସେଇମାନେ ବୋଧେ ଆସିବେନି, କମିବେ। ତେଣୁ ପୁରାପୁରି ଆଗ ଭଳି ହେବନି। ଆଗେ ଯେମିତି 70% ହେଉଥିଲା, ମୋର ମନେ ହେଉଛି ଏତେ ହେବନି। ଯଦି ପୋଷ୍ଟାଲ ବ୍ୟାଲଟ୍ ସବୁ ହେଇଯାଏ ତାହେଲେ 70% ହେଇଯିବ। ପୋଷ୍ଟାଲ ବ୍ୟାଲଟ୍ରେ ବି ଲୋକ ବହୁତ ବଡ଼ ଅଳସୁଆ ଥାଆନ୍ତି, କିଏ ଡାକରେ ପଠଉଛି, କାଗଜଟା ପାଇ ବସିଯାଆନ୍ତି। ତେଣୁ କିନ୍ତୁ ସବୁଠୁ ବଡ଼ କଥା ହେବ ଯେ ଏଥିରେ ବେଶୀ ହିଂସାକାଣ୍ଡ ଘଟିବ ନାହିଁ, କାରଣ ଗାଡ଼ିରେ ଯେଉଁ ବୋହିକି ଆଣନ୍ତି ସେ ଧରା ପଡ଼ିଯିବେ, ଗାଡ଼ି ସେଇଗୁଡ଼ା କମିଯିବ। ଏବଂ ଲୋକ ଯାଇକି ଘରେ ଘରେ ଲୁଚି ଲୁଚି ଯେଉଁ କିଏ କେଉଁଠି କ'ଣ କରୁଛି, ଯେହେତୁ ମାଇକ୍ରୋ ଅବଜର୍ଭର ଅଛନ୍ତି, କାହା ଘରକୁ କେଉଁ ପ୍ରାର୍ଥୀର ଲୋକ ଯାଉଛି, ଏସବୁ କିଏ ଫଟୋ ଉଠେଇବେ। ଆଜିକାଲି ତ ସ୍ମାର୍ଟଫୋନ୍ ଚାରିଆଡ଼େ ହେଇଯାଇଛି, ତେଣୁ ସବୁଠି ଫଟୋ ଉଠେଇ ହେବ। ତେଣୁ ଲୋକଙ୍କ ଭିତରେ ଚେତା ପଶିଛି, ପ୍ରାର୍ଥୀଙ୍କ ଲୋକଙ୍କ ଭିତରେ, ଦଳ ଭିତରେ ଚେତା ପଶିଛି, ଆଉ ଘର ଘର ବୁଲିବାରେ ଟିକେ ସତର୍କ ଥିବେ। ତେଣୁ ଘର ଘର ଯେଉଁ ଭ୍ରଷ୍ଟାଚାର ବଢୁଥିଲା ଆଗେ
ବ୍ୟତିକ୍ରମ ହୁଏ ତାହେଲେ କାର୍ଯ୍ୟାନୁଷ୍ଠାନ ମଧ୍ୟ ତା ଉପରେ ନିଆଯାଇପାରେ, ସେ ଦୃଷ୍ଟିକୋଣରୁ ମଧ୍ୟ ସମସ୍ତେ ସଜାଗ ରହିବେ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆମେ ଦେଖୁଛେ କି ଚଳିତ ଉପନିର୍ବାଚନର ଫଳାଫଳ ବିଧାନସଭା ଉପରେ କୌଣସି ପ୍ରକାର ଫରକ ପକାଇବ ନାହିଁ, ସାଧାରଣ ନିର୍ବାଚନ ମଧ୍ୟ ଯଥେଷ୍ଟ ସମୟ ବାକି ଅଛି, ସେ ଦୃଷ୍ଟିକୋଣରୁ ଗୁରୁତ୍ୱହୀନ ମନେ ହେଉଛି ଏହି ଉପନିର୍ବାଚନ, କିନ୍ତୁ ରାଜନୈତିକ ଦଳମାନଙ୍କ ପାଇଁ ସମ୍ମାନର ପ୍ରଶ୍ନ। ତା ସହିତ ଆପଣ କ'ଣ ମନେ କରୁଛନ୍ତି ଏହି ଉପନିର୍ବାଚନର ଫଳାଫଳ ରାଜନୈତିକ ହିସାବରେ ବା ରାଜନୈତିକ ଦଳମାନଙ୍କୁ ବାର୍ତ୍ତା କ'ଣ ଦେବ, ରାଜ୍ୟବାସୀଙ୍କୁ ବାର୍ତ୍ତା କ'ଣ ଆସିବ?
ଏଇଟା ଓଡ଼ିଶାର ଯେଉଁ ଶାସନ ଦାୟିତ୍ୱରେ ଥିବା ବିଜୁ ଜନତା ଦଳର ଭବିଷ୍ୟତ ଉପରେ କିଛି ପ୍ରଭାବ ନ ପକାଇପାରେ।
କିନ୍ତୁ ଉଭୟ ଆପଣଙ୍କର ବିଜୁ ଜନତା ଦଳ ହେଉ କିମ୍ବା ଆପଣଙ୍କର କଂଗ୍ରେସ ହେଉ କିମ୍ବା ବିଜେଡି ହେଉ, ସମସ୍ତଙ୍କ ପାଇଁ ଏ ଉପନିର୍ବାଚନ ବେଶ ଗୁରୁତ୍ୱପୂର୍ଣ୍ଣ। ଶାସକ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ଆ ଭିତରେ ଅନେକ ଅଭିଯୋଗ ଉଠିଛି ଶାସକ ଦଳ ବିରୋଧରେ। ଯଦି ଶାସକ ଦଳ ଦୁଇଟି ଯାକ ନିର୍ବାଚନ ଜିତି ଯାଉଛି, ତାହେଲେ ବିରୋଧୀ ଦଳମାନେ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ କରୁଛନ୍ତି, ସିଏ ତାଙ୍କୁ ଗୋଟେ ନୈତିକ ବଳ ସଂଗ୍ରହ କରି କହିବେ ଯେ ବିରୋଧୀ ଦଳମାନଙ୍କର ଯେଉଁ ଅଭିଯୋଗ ରହିଛି ସେଗୁଡ଼ାକ ନିରାଧାର ସେ କହିବେ। ଏବଂ ଆପଣଙ୍କର ଭାରତୀୟ ଜନତା ପାର୍ଟି, ଯିଏକି ଗତ ନିର୍ବାଚନରେ ତୃତୀୟ ସ୍ଥାନରୁ ଉଠି ଦ୍ୱିତୀୟ ସ୍ଥାନକୁ ଉଠିଛି, ଯଦି ସିଏ ଗୋଟେ ଅଭୂତପୂର୍ବ ସଫଳତା ପାଉଛି ଦୁଇଟା ଯାକ ନିର୍ବାଚନ ମଣ୍ଡଳୀରେ, ତାଙ୍କୁ ବହୁତ ନୈତିକ ବଳ ମିଳିବ। ଯେମିତି ସାର୍ କହୁଥିଲେ, ସେମାନେ ଲୋକମାନଙ୍କୁ କହିବେ, ଦେଖନ୍ତୁ ବର୍ତ୍ତମାନ ବିଜୁ ଜନତା ଦଳ is losing it's chin, ତାର ଜାଜୁଲ୍ୟ ହରଉଛି ଏବଂ ଆମେ we are the party of the future। ସେ ଏକଥା କହିକିରି ଆଗାମୀ ଦିନରେ ଭୋଟ ମତଦାତାମାନଙ୍କର ହୃଦୟରେ ବସିବା ପାଇଁ ଚେଷ୍ଟା କରିବେ। ଏବଂ କଂଗ୍ରେସ, ଯିଏକି ଦ୍ୱିତୀୟ ସ୍ଥାନରୁ ତୃତୀୟ ସ୍ଥାନକୁ ଚାଲିଯାଇଛି, ତାଙ୍କୁ ପ୍ରମାଣିତ କରିବାକୁ ପଡ଼ିବ। ଆଟଲିଷ୍ଟ ସେମାନେ ତାଙ୍କର ପରଫର୍ମାନ୍ସରେ ବହୁତ କିଛି ସୁଧାର ଆଣିଛନ୍ତି, ଇମ୍ପ୍ରୁଭମେଣ୍ଟ କରିଛନ୍ତି ଏବଂ ସେମାନେ କାଲି ସକାଳେ କହିବେ ଯେ ବିଜେଡି ଏବଂ ବିଜେପି ସେମାନେ ଦିନକୁ ଦିନ ଆସ୍ଥା ହରାଉଛନ୍ତି ଏବଂ ଆସନ୍ତାକାଲି ଆମେ ଓଡ଼ିଶା ଶାସନକୁ ଆସିବୁ, ଆମକୁ ସମର୍ଥନ କରନ୍ତୁ। ତେଣୁକରି ଏହି ଉପନିର୍ବାଚନ ଆମେ ଦୁଇଟା ଜାଗାରେ ହେଉଛି, ସଂଖ୍ୟା କମ୍, ଗୁରୁତ୍ୱ ଆମେ କହିପାରିବା ଶାସନ ବ୍ୟବସ୍ଥା ଉପରେ ବହୁତ କମ୍ ରହିବ, କିନ୍ତୁ ସମସ୍ତଙ୍କୁ ନୈତିକ ବଳ ଗୋଟେଇବା ପାଇଁ ଏଇଟା ଗୋଟାଏ ସୁଯୋଗ। ବା ଏଠି ଯଦି ସେମାନେ ଯିଏ ଏଥିରେ ଖରାପ ପ୍ରଦର୍ଶନ କରିବ, ନିଶ୍ଚିତ ଭାବରେ ତାର ଆଗକୁ ଯେଉଁ ଫ୍ୟୁଚର କୋର୍ସ ଆମେ କହିପାରିବା କୋର୍ସ ଅଫ୍ ଜର୍ଣ୍ଣି, ସେଠି ଟିକେ ବାଧା ପହଞ୍ଚିବ।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ମୋର ଆଉ ଏକ ପ୍ରଶ୍ନ ରହିବ କି ଯେତେ ଆମେ ଗାଇଡଲାଇନ, କଟକଣା ଏସବୁ ଦେଖୁଛେ, ସବୁ କିଛି କରାଯାଇଛି କେମିତି ସଂକ୍ରମଣ ବ୍ୟାପକ ନ ହେବ ବା ସେଇ ଜାଗାରୁ ସଂକ୍ରମଣ ନ ବ୍ୟାପିବ। ଏସବୁ ଭିତରେ ପୋଲିଂ ବୁଥ୍ ବା ବୁଥ୍ ମାନଙ୍କରେ ମଧ୍ୟ କଟକଣା ଗାଇଡଲାଇନ କରାଯାଇଛି। ଯଦି ତାକୁ ସମସ୍ତେ ଅନୁପାଳନ କରନ୍ତି, ତାହେଲେ ଏହା ସୁନିଶ୍ଚିତ କରାଯାଇପାରେ କି ଉପନିର୍ବାଚନରେ କୌଣସି ପ୍ରକାର ସଂକ୍ରମଣ ବ୍ୟାପିବ ନାହିଁ ବା ସେଇ ଜାଗାରୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ?
ନାଇଁ, ଦେଖନ୍ତୁ, ସେଇଟା ସେ ସୁନିଶ୍ଚିତ କରିବା ସମୟଟା ପଳେଇ ଯାଇଛି। ବର୍ତ୍ତମାନ ରହିଛି ଆମେ ଯାହା ଯେମିତି ରାଲି ଦେଖିଲେ କିମ୍ବା ଆପଣଙ୍କର ମିଟିଂସ୍ ଦେଖିଲେ, ମହିଳାମାନେ ବହୁ ସଂଖ୍ୟାରେ, ଗୋଟେ ଗୋଟେ ମିଟିଂରେ 2ରୁ 3 ହଜାର ଚେୟାର ପଡ଼ିଥିଲା। ନିଜେ ତାର ପ୍ରତ୍ୟକ୍ଷ ଅନୁଭୂତି କରିଛି, ଫଟୋଗ୍ରାଫ୍ସ ବି ଅଛି ପାଖରେ। ତ ମାନେ କୌଣସି ଜାଗାରେ ଚେୟାରକୁ ଗୋଟେ ନିର୍ଦ୍ଦିଷ୍ଟ ଜାଗାକୁ ବୁକ୍ କରାଯାଉଥିଲା ପ୍ରତ୍ୟେକ ରାଜନୈତିକ ଦଳର। ତ ସେଠି ପୁରା ପାଖାପାଖି ହେଇକରି ଖୁନ୍ଦା ଖୁନ୍ଦି ହେଇଛି, ଆପଣ କଞ୍ଚା ଓଡ଼ିଆରେ କହିଲେ ଖୁନ୍ଦା ଖୁନ୍ଦି ହେଇକରି ସେମାନେ ବସୁଥିଲେ। ତ ସେଠି ଯଦି ସଂକ୍ରମଣ ହେଇଥିବ, ସେ ଜାଗାରେ ହେଇସାରିଥିବ ଅଲରେଡ଼ି। କିମ୍ବା ରାଲିରେ କାଲି ଗୋଟେ ଆମେ ଦେଖିଲୁ ବିରିଡ଼ି ବ୍ଲକରେ ଗୋଟେ ଜାଗାରେ ରାଲି ଯାଉଥିଲା, ସେ ରାଲିରେ ଦେଖିଲୁ ପୂର୍ବରୁ ଯେଉଁ ରାଲି ହୁଏ ତା ଚାହିଁ ବିଶାଳ ରାଲି, ପାଖାପାଖି ପୁରା ଶହ ଶହ ସଂଖ୍ୟାରେ ଯୁବକ ଯୁବତୀ ବି ତା ଦେହରେ ଥିଲେ। ଆଗରୁ ଆମେ ଦେଖିଥିଲୁ ଏତେ ସଂଖ୍ୟାରେ ଯୁବତୀମାନେ ପାର୍ଟିସିପେଟ୍ କରୁନଥିଲେ। ପ୍ରଥମ ଥର ପାଇଁ ଦେଖିଲୁ ଯୁବତୀମାନେ ଗାଡ଼ି ଚଢ଼ି, ସ୍କୁଟି ଚଢ଼ିକି କିମ୍ବା ବୁଲେଟ୍ ଚଢ଼ିକିରି, ମୋଟରସାଇକେଲ ଚଢ଼ିକିରି ବି ଯାଉଥିଲେ ଏବଂ ବହୁ ସଂଖ୍ୟାରେ ଯାଉଥିଲେ। ତ ସେଠି ଦେଖିଲୁ କୌଣସି ଗୋଟେ ସାମାଜିକ ମାନେ ଦୂରତା ଆମେ କୌଣସି ଜାଗାରେ ବଜାୟ ରଖିବା ଆମେ ଦେଖିଲୁ ନାହିଁ। ତ ଯଦି ସଂକ୍ରମଣ ହେଇଯାଇଥିବ ଅଲରେଡ଼ି ସେଇ ଜାଗାରେ ହିଁ ହେଇଥିବ, ଆଉ ସେ ଯାହା ଯାହା ହଉନା କାହିଁକି, ଆଉ ମାନେ ସଂକ୍ରମଣ ହେଇଥିବ ମାନେ ଯେ ଆମେ ଆଉ ସତର୍କତା ଅବଲମ୍ବନ କରିବାନି ତା ନୁହେଁ। କୋଭିଡ ମାନେ କୁ ରୋକିବା ପାଇଁ ହେଲେ ମତଦାନ କେନ୍ଦ୍ରରେ ସରକାର ଯେଉଁ କଟକଣା ଜାରି କରିଛନ୍ତି ବା ଗାଇଡଲାଇନ୍ସ ଇସ୍ୟୁ କରିଛନ୍ତି, ତାକୁ ଷ୍ଟ୍ରିକ୍ଟଲି ଅନୁପାଳନ କରିବାର ଆବଶ୍ୟକତା ଅଛି। ମୋତେ ଲାଗୁଛି ଯେହେତୁ ସରକାରୀ ପଦାଧିକାରୀ ମାନେ ସେଠି, ଏଠି ରାଜନୈତିକ ସଭାରେ ତ କେହି ମାନେ ସେମିତି ମାନେ ଆପଣ ନିରୀକ୍ଷଣ କରିବାକୁ କେହି ନଥିଲେ ସେଠି, ଯେହେତୁ ସେଟା ସରକାରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ରହିବ, ପୋଲିସ କର୍ମଚାରୀ ଉପସ୍ଥିତ ରହିବେ ଏବଂ ଯେଉଁମାନେ ରହିଛନ୍ତି ଡେଜିଗ୍ନେଟେଡ୍ ଅଫିସର୍ସ ମାନେ ରହିବେ, ଦେ will ensure ଯେ ଆଟଲିଷ୍ଟ କୋଭିଡ କେନ୍ଦ୍ର, ସରି, ଆପଣଙ୍କର ଯେଉଁଟା ପୋଲିଂ ବୁଥରେ ସେ ଆପଣଙ୍କର କୋଭିଡ କିଭଳି ନ ବ୍ୟାପିବ ସେ ନେଇ ସମସ୍ତ ସତର୍କତା ସେମାନେ ଯେଉଁ ଷ୍ଟେପ୍ ସରକାର ଘୋଷଣା କରିଛନ୍ତି ସେଗୁଡ଼ାକୁ ସେଠି ତାର ପ୍ରୟୋଗ କରିବେ,
ପାଳନ କରିବା ଦରକାର। ବିଲକୁଲ। ଶ୍ରୀଯୁକ୍ତ ସହଦେବ ସାହୁ, ସମ୍ଭବତଃ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଆପଣଙ୍କର। ଜଣେ ଇଲେକ୍ସନ ୱାଚ୍ ସଦସ୍ୟ ଭାବରେ ତିର୍ତ୍ତୋଲ ଏବଂ ବାଲେଶ୍ୱର ନିର୍ବାଚନ ମଣ୍ଡଳୀର ସାଧାରଣ ନାଗରିକମାନଙ୍କୁ କ'ଣ ଆହ୍ୱାନ ଦେବେ, ରାଜନୈତିକ ଦଳମାନଙ୍କୁ କ'ଣ ବାର୍ତ୍ତା ରହିବ?
ମୁଁ ଲୋକମାନଙ୍କୁ କହିବି ସେମାନେ ସବୁ ନିୟମ ପାଳନ କରି ଆସନ୍ତୁ ଏବଂ ଅଫିସରମାନେ ଅଛନ୍ତି, ଜଗି ଜଗି ଛାଡ଼ିବେ। ବେଷ୍ଟନୀ ଭିତରେ ପଶିଯାଆନ୍ତୁ, ସମୟ ସୀମା ସରିବା ପୂର୍ବରୁ ପଶିଯାଆନ୍ତୁ। ପଶିଥିଲେ ଭୋଟ ଦେବେ ବାଧ୍ୟ, ମାନେ ଖୋଲା ରହିବ, ଭୋଟ କେନ୍ଦ୍ର ଖୋଲା ରହିବ ଯେ ପର୍ଯ୍ୟନ୍ତ ଶେଷ ଲୋକଟି ଭୋଟ ନ ଦେଇଛି ରହିବ। ଏବଂ ଲୋକଙ୍କର ଡିସପ୍ଲେଜର ଶାସକ ପ୍ରତି କିମ୍ବା ପ୍ଲେଜର ବିରୋଧୀ ପ୍ରତି ଦେଖେଇବାର ଏ ଗୋଟେ ସମୟ।
ଆସିଯାଆନ୍ତୁ, ଭୋଟର କିଛି ମୂଲ୍ୟ ନାହିଁ ବୋଲି ଭାବନ୍ତୁ ନାହିଁ। ଉପନିର୍ବାଚନରେ ବି ଜଣେଇବ, ଆପଣଙ୍କ ମତର ଗୋଟେ ପରିପ୍ରକାଶ ହେବ ଏବଂ ଏ ପ୍ରଦର୍ଶନ କରିବ, ଯଦି ମହାମାରୀ ସମୟରେ ଆମେ ଭଲ ଭାବେ ସୁଚାରୁ ରୂପେ ଚଳେଇ ପାରିଲୁ, ତାହେଲେ ଅନ୍ୟ ସମୟରେ ବି ଚଳେଇ ପାରିବ, ଆଠୁ ଆଉ ଭଲ ହେଇପାରିବ। ତେଣୁ ସମସ୍ତଙ୍କୁ ଅନୁରୋଧ, ଯଥା ସମୟରେ ଆସି ଭୋଟ ଦିଅନ୍ତୁ, ପୋଷ୍ଟାଲ ବାଲଟ ମାନେ ବି ଡାକରେ ପଠେଇ ଦିଅନ୍ତୁ।
ବିଲକୁଲ, ଆମେ ମଧ୍ୟ ଆଶା କରିବା କି ଜନସାଧାରଣ ନିଜର ବହୁମୂଲ୍ୟ ମତାଧିକାର ସାବ୍ୟସ୍ତ କରନ୍ତୁ ଏବଂ ଏସବୁ ଭିତରେ ମୁକ୍ତ, ଅବାଧ ଏବଂ ଏକ ନିରପେକ୍ଷ ନିର୍ବାଚନ ଅନୁଷ୍ଠିତ ହେଉ, ଏହି ଆଶା ଏବଂ ବିଶ୍ୱାସ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଏବଂ ଶ୍ରୀଯୁକ୍ତ ସହଦେବ ସାହୁ, ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ଆମର ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖିବା। ନମସ୍କାର।